ମୁଇଁ ଲିଙ୍ଗରାଜ ସାହୁ ଆଜ୍ଞା, ଟିଚର। ଇ ପଡ଼ାନ ଘର କରିକିରି ରହୁଛେ। ଇ ଯଜ୍ଞଟା ଆମର ପଡ଼ାର ଜୀବନ ଆଜ୍ଞା। ଆମକୁ ସବୁକୁ ଏକ କରିକିରି ରଖିଛେ ବେଲେ ଏଇ ଯଜ୍ଞ ହେ। ଆଉ ଇ ଦେଖୁଛନ୍, ଆମେ ତ ଭାବୁଛୁ ଇ ଯଜ୍ଞ ସଫଳ ହେଇଛେ। ଆଉ ସଫଳ ହେବାର ମୁଖ୍ୟ କାରଣ ହଉଛନ୍ତି ଆମର ମା ମାନେ ନିଜର ଦିନ ରାତକେ ସମାନ କରିକିରି ପରିଶ୍ରମ କରସନ୍। ସେଥିର୍ଲାଗି ଆମେ ଏଡ଼େ ବଡ଼ ଆୟୋଜନ କରିପାରସୁଁ। ଡେଲି ହଜାର ହଜାର ଲୋକ ଖାଇବାର କେ ବି ଅନ୍ନଛତ୍ର କରିକିରି ଖାଇବାର କେ ବି ଦେଇପାରସୁଁ।
କେତେ ଦିନ ହେଲାନ ଏଇଟା କରି ଆସିଛନ୍?
ଏଇଟା ଇ ବର୍ଷ 31 ବର୍ଷ ହେଲା ଆଜ୍ଞା। 31 ବର୍ଷ ହେଲାନ ଏଇଟା କଣ୍ଟିନ୍ୟୁ କରୁଛି। 31ତମ ଥିଲା ଏଇ ବର୍ଷ।
ପଡ଼ାବାସୀର ସହଯୋଗ କେନ୍ତା ଥିସି, କାଣା ସେ ବିଷୟ ଟିକେ ବତାବ।
ଆମରଟା ଆମେ କାଣା କହିମୁ ଆଜ୍ଞା, ଯିଏ ବି ଦେଖବା ଭୁଲି ନା ପାରେ। ଆମର ପଡ଼ାର ଜୀବନ ଏଇ ଯଜ୍ଞଟା। ଯଜ୍ଞ ଲାଗି ଯଦି ଆପଣ କହିବେ ବେଲେ ଜୀବନ ଦେବାର କେ ବି ପଡ଼ାର ମା ମାନେ, ଭଉଣୀ ମାନେ, ଭାଇ ମାନେ ପ୍ରସ୍ତୁତ।
ମୋର ନାମ ନିରୁପମା ସେଠ, ସଡ଼କପଡ଼ା ପାଇକମାଲ। ଆମର ଇନ 24 ପ୍ରହରୀ ନାମଯଜ୍ଞ ହୋଇଥିବାରୁ ଆମେ କର୍ତ୍ତା ଭାବରେ ଏଠି କର୍ତ୍ତା ଭାବରେ ରହିଥିବାରୁ ଆମର ଯେଉଁ ପହର କି ପହର ଯେନ୍ ଆରତି ହୁଏ, ପୂଜା ହୁଏ, ଆମେ ଆସି ବହୁତ ଖୁସି, ହରି ନାମ ଧରିକରି ବହୁତ ଖୁସି ମନେ କରୁଥିଲୁ। ଆମେ ବହୁତ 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 ଖୁସି ଅଛୁ। ଆଉ ଥରେ ଆମକୁ ସୁଯୋଗ ମିଳିଲେ ଆମେ ଆଉ ଥରେ ବି ଭଗବାନଙ୍କର ନାଁ ସେବା କରିପାରିବୁ ଓ ନାମ ଧରିପାରିବୁ।
ମୁକେଶ କୁମାର ସେଠ,
କେନ୍?
ସଡ଼କପଡ଼ା ପାଇକମାଲ। ବହୁତ ଭଲ ଲାଗଲା ଆଉ ଭଗବାନଙ୍କର ଭାଗ୍ୟ ଥିଲେ ବସବାର ଲାଗି ମିଲସି ବୋଲସନ୍। ଆଜି ସେ ଭାଗ୍ୟ ଆମକୁ ମିଳିছে ଆଉ ଭଲ ଲାଗଲା।
ମୋର ନାଁ ସୁଭାଷ ଚନ୍ଦ୍ର ଦେବତା ଡିଗ୍ରୀ, ମାଣ୍ଡିଆ ଢିବା ଆମର ଘରେ। ଆଜ 31 ବର୍ଷ ହେଲା ଆମର ପାଇକମାଲ ସଡ଼କ ପରା ମୁଇଁ ବି ରହି ଆସୁଛେ। ଆର୍ ନାମ ଯଜ୍ଞ 31 ବର୍ଷ ହେଲା ଚାଲିଛେ। ପ୍ରତିବର୍ଷ 24 ପ୍ରହରୀ ନାମ ଯଜ୍ଞ ହଉଛେ। 31 ବର୍ଷ ଆଜ ହେଇଗଲା। ଭାରି ସୁରୁଖୁରୁରେ ହେଇକିରି ପୁରା ଫ୍ରିରେ ଖାନା ପିନା ଇତ୍ୟାଦି ଆଉ ସମସ୍ତେ ଖୁସ ହେଇକିରି ଏଇଟା ସମାପନ ହେଇଛି। ଆଜ 27ରେ ଆରମ୍ଭ ହେଇଥିଲା, ଆଜକା 30 ତାରିଖ ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତିରେ ବି ଭଲ ପାର୍ଟି ମାନେ ହେଇଥିଲେ, ବହୁତ ସୁନ୍ଦର ଗାନା ବାଜନା କଲେ, ଭାରି ସୁନ୍ଦର ହେଲା। ଇହାଦେ ଆମେ କଲସ ବୁଲେଇ ନେଉଛୁ ଏଇଟା। ଏହା ସନ୍ଧ୍ୟାରେ ଫେର ଭଜନ କୀର୍ତ୍ତନ ଚାଲବା।
4 ଦିନ ଧରି କରି ଯେନ୍ ଆମ ପାଇକମାଲ ସଡ଼କପଡ଼ାରେ 24 ପ୍ରହରୀ ନାମ ଯଜ୍ଞ ଯେନ୍ ହେସି ଆଜ୍ଞା, କେନ୍ତା ପୂଜା ଥିସି, କେନ୍ତା ସେ ପୂଜା ହେସି?
ହଁ, ପ୍ରତି 3 ଘଣ୍ଟାରେ ଥରେ ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା ପାଠ ହେସି। ଭୋଗ ଆଳତି ପ୍ରତି 3 ଘଣ୍ଟାରେ ଘାଏ ହେସି। ଜପ ହେବା, ପୂଜା ହେବା, ତାଙ୍କର ଭୋଗ ଆଳତି ହେବା, ଏଇ ଟାଇପ୍ରେ ସବୁବେଲେ 24 ଘଣ୍ଟା ଚାଲିଛି। 3 ଘଣ୍ଟାରେ ଘାଏ, 3 ଘଣ୍ଟାରେ ଘାଏ, 3 ଘଣ୍ଟାରେ ଘାଏ। ଆଉ 24 ପ୍ରହରକେ 24 ତାମାନେ ଥର ତାଙ୍କର ପୂଜା ପାଠ ହେସି। ଲାଷ୍ଟକେ ପୂର୍ଣ୍ଣାହୁତି ହୋମ ହେସି, ତାପରେ ଆଳତି ହେସି, ପୂର୍ଣ୍ଣାହୁତି ହେସି, ତାପରେ ବୈଠକ ଚାଲିବା। ଦଧି ଭଞ୍ଜନ ଭଙ୍ଗା ହେଇକିରି କଳସ ଓହ୍ଲେଇ ନେସୁଁ। ଏଇ ଟାଇପ୍ରେ ହେସି ଆଉ।
ଯେନ୍ 30 31 ବରଷ ଧରିକରି ଆପଣ ଏନ ଯେନ୍ ପୂଜା କରି ଆସୁଛନ୍, କେନ୍ତା ଲାଗ୍ସି ଆପଣକେ ପୂଜା?
ବହୁତ ଭଲ ଲାଗିଥିଲା। ବହୁତ ଗାଁ ଘରର ପୂଜା ବାଗିର ଲାଗିସି। କିଛି ଏଥିରେ ଇଏ ନାହିଁ। ନିଜର ଆମର ପରାର ଜଣେ ବାଗିର ଲାଗ୍ସି ଆର୍ ଏନ୍ତା ଟାଇପ୍ରେ ପୂଜା ପାଠ କରସୁଁ। କୌଣସି ଡିମାଣ୍ଡ କେଭେ ନି କରା ହୁଏ। ଖୁସିରେ ଯେନ୍ଟା ଦିଆ ଥୁଆ କରସନ୍, ନେସୁଁ ସେଟା ଆଉ ନିଜର ଭାଇ କରସୁଁ। ଭାରି ଭଲ ହିସାବେ।
ଆଜ୍ଞା, ମୁଁ ପାଇକମାଲ ସଡ଼କପଡ଼ାର ବାସିନ୍ଦା ଅଟେ। ଆମର ପାଇକମାଲରେ ଏଇଟା 31ତମ ଯଜ୍ଞ, ନାମଯଜ୍ଞ କମିଟି 24 ପହର ହେଇଛେ। 4 ଦିନ ହେଲା ଚାଲିଥିଲା ଏଇଟା। ଆଜି ଏଇଟା ପୂର୍ଣ୍ଣାହୁତି ହେଇଛେ।
କେତେଟା ପାର୍ଟି ଆସିଥିଲେ, କାଣା ସେ?
16ଟା ପାର୍ଟି ହେଇଥିଲା ଆଜ୍ଞା। ବହୁତ ବଢ଼ିଆ ହିସାବ ହେଇଥିଲା। ଗାଁ ବାଲେ ତ ବହୁତ ସପୋର୍ଟ କରସନ୍। ମାମା ସବୁ ପୁରା ଭାଇ ଭଉଣୀ ମାନେ ସବୁ ସପୋର୍ଟ କରସନ୍। ଆଉ ଆମର ଏଇ 4 ଦିନ ଧରିକିରି ପୁରା ଅନ୍ନଛତ୍ର ହେସି। ଆମର ସବୁ ବର୍ଷ ଏନ୍ତା ଭଗବାନଙ୍କ ଆଶା ଥାଉ ଯେ ଆଶୀର୍ବାଦ ଦଉନ୍ ଯେ ସବୁ ବର୍ଷ ହଉଥାଉ ଏନ୍ତା ଯଜ୍ଞ। ବହୁତ ବଢ଼ିଆ କରି ହେସି। ହେଥିର ଲାଗି ଭଗବାନ ଯଦି ସାହାଯ୍ୟ କରନ୍, ଫିର ଆର ବର୍ଷ ଟିକେ ଭଲ କରି ହଉ ବୋଲି, ଯେନ୍ତା ହଉ ଭଗବାନ ଆଶୀର୍ବାଦ ଦଉନ୍ ସେଟା।
ମୋର୍ ନାଁ ପଙ୍କଜ ମାଝୀ ଆଉ ମୁଇଁ ପାଇକମାଲ ସଡ଼କପଡ଼ାର ବାସିନ୍ଦା। ଆଜି ଆମର 24 ପ୍ରହରୀ ନାମଯଜ୍ଞର ଶେଷ ଦିନ ଥିଲା। 27 ତାରିଖ ନୁ 31 ତାରିଖ ତକ ଆମର ନାମଯଜ୍ଞ ହେଲା। ବହୁତ ଭଲ ଲାଗଲା ଆଉ ଭଲସେ ନାମଯଜ୍ଞ ହେଲା। ବହୁତ ଦର୍ଶକ ବି ଆସିଥିଲେ।
ସବୁ ବର୍ଷ ଅନ୍ନଛତ୍ର ପୁରା ଯେତେ ଲୋକ ହେଲେ ଖାଇବାର୍କେ ଦେସନ୍, କେନ୍ତା ଥିସି, ଗାଁ ବାଲେଙ୍କର ସହଯୋଗ କାଣା ଥିସି?
ହଁ, ଖାଇବାର ପିଇବାର ପୁରା ଭଲ ସହଯୋଗ ଅଛି। ଆମର ଅନ୍ନ ଛତ୍ର ହଉଛି, ଗାଁ ସବୁ ଲୋକ ଯାଇକି ସେନ ଦିଆ ଥୁଆ ବି କରସନ୍ ଆଉ ଯେତେ ଲୋକ ବି ଆସନ୍, ସବେ ଖାଇ ପିଇ କରି ଯାଏସନ୍। ଆମର ଯେନ୍ ପାଇକମାଲର ଅଟୋ ଡ୍ରାଇଭର ସଂଘ ଅଛନ୍, ସେମାନେ ବି ଆଏସନ୍ ଆଉ ଦିଆ ଥୁଆ କରସନ୍। ଅନ୍ନ ଛତ୍ରରେ ବହୁତ ସାହାଯ୍ୟ କରସନ୍।
ଆଉ ଆମେ ଚାହୁଁଛୁ କି ଆମର ଏଇ ନାମଯଜ୍ଞଟା ସବୁ ବର୍ଷ ଏନ୍ତା ହେଉଥାଉ ଆଉ ଆଗକେ ଆଉ ବି ଜାକ ଜମକରେ ହଉ ଆଉ ଭଲସେ ହଉ, ଏଇଟା ଆମର ଭରସା ଆଶା ଅଛି।
ଆମେ ପାଇକମାଳ ବାସିନ୍ଦା ଓ ପାଇକମାଳରୁ ଆମେ ସବୁ ଏଇଟା ରହୁଥିଲି। ଆଉ ନାଇଁ, ସବୁ ତ ଭଲ ଥିଲା। ସବୁ ଯେତିକି ଏଇଟା ମାନେ ସବୁ କରିଛନ୍, ସବୁ ଠିକ୍ ଅଛି। ବାକି ସବୁ ମାନେ ସବୁ ଠିକ୍ ଅଛି। ଆଉ 16ଟା ପାର୍ଟି ଏନ୍ତା ହେଇଥିଲେ। ଆମର ପାଖର ସବୁ ହେଇକରି 7-8ଟା ହେଇଥିଲେ ଆଉ ଦୂର ଦୂର ହେଇଥିଲେ ବି ସବୁ ଠିକ୍ ଅଛି।